ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 23 ବର୍ଷ ଶାସନ ରହିବା ପରେ ଚେତା ପଶିଲା। ଫେବୃଆରୀ 3ରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ରାଜ୍ୟରେ କ୍ରମାଗତ ଶାସନରେ ଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାରଙ୍କର ଶେଷରେ ଭାବପ୍ରେମ ଜାଗ୍ରତ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଆ ଭାଷାରେ ପ୍ରଚାର ଓ ଓଡ଼ିଆ ଅସ୍ମିତାକୁ ଆଳ କରିଛନ୍ତି ବିଜେଡି ସରକାର। ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 3ରୁ 3 ଦିନିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବ। ଗତ ଡିସେମ୍ବର 19 ତାରିଖରେ ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଏହି ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ ପାଇଁ ନିଷ୍ପତ୍ତି ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ଆସନ୍ତା ଫେବୃଆରୀରୁ 3ରୁ 5 ଦିନ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ଯେପରି ସଫଳ ହେବ, ସେଥିପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହିତ ସମନ୍ୱୟ ରଖି ଏହି ସମ୍ମିଳନୀକୁ ସଫଳ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ନୂଆ ନିୟମ, ପତ୍ନୀ ଚାହିଁଲେ ସ୍ୱାମୀ ପରିବର୍ତ୍ତେ ପିଲାଙ୍କ ନାଁରେ କରିପାରିବେ ପେନସନ। ଏଣିକି ସରକାରୀ ମହିଳା କର୍ମଚାରୀ ଚାହିଁଲେ ନିଜ ପେନସନ ରାଶି ସ୍ୱାମୀ ପରିବର୍ତ୍ତେ ପିଲାଙ୍କ ନାଁରେ କରିପାରିବେ। କେନ୍ଦ୍ର ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି। ଏହାକୁ ଅନେକ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ପୂର୍ବରୁ ନିୟମ ରହିଥିଲା ଯେ ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀ ପାଇବେ ପେନସନ, ଆଉ ପତ୍ନୀ ଯଦି ସରକାରୀ ଚାକିରି କରିଥିବେ, ତେବେ ତାଙ୍କ ଦେହାନ୍ତ ପରେ ସ୍ୱାମୀ ପାଉଥିଲେ ପେନସନ। ଏହା ଏକ ପ୍ରକାର ବିଧିବଦ୍ଧ ଭାବେ ଚାଲି ଆସୁଥିଲା। ହେଲେ ଏବେ ଏହି ନିୟମରେ ସାମାନ୍ୟ ସୁଧାର ଆସିଛି। କେନ୍ଦ୍ର ପକ୍ଷରୁ ଏହାର ସୁଧାର କରାଯାଇଛି। ଏଣିକି ଯେଉଁ ମହିଳା ସରକାରୀ ଚାକିରି କରିଥିବେ, ସେ ଚାହିଁଲେ ତାଙ୍କ ଦେହାନ୍ତ ପରେ ସ୍ୱାମୀ ବଦଳରେ ପିଲାମାନେ ପେନସନ ପାଇପାରିବେ। କେନ୍ଦ୍ରୀୟ ସିଭିଲ ସର୍ଭିସ ପେନସନ ନିୟମ 2021ର ଆଇନ 50 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଜୀବନସାଥୀ ହିଁ ପାଉଥିଲେ ପେନସନ, ଅର୍ଥାତ୍ ସ୍ୱାମୀଙ୍କ ପରେ ସ୍ତ୍ରୀ ଓ ସ୍ତ୍ରୀଙ୍କ ପରେ ସ୍ୱାମୀ ପାଉଥିଲେ ପେନସନ। କିନ୍ତୁ ଏଥିରେ ଏବେ ସାମାନ୍ୟ ସୁଧାର ଆଣିଛି। ମହିଳା କର୍ମଚାରୀ ଚାହିଁଲେ ନିଜର ନୋମିନି ନିଜେ ବାଛି ପାରିବେ। ନୂଆ ନିୟମରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଜଣେ ମହିଳା ନିଜ ସ୍ୱାମୀଙ୍କ ପରିବର୍ତ୍ତେ ପିଲାମାନଙ୍କୁ ପେନସନ ନୋମିନି ଭାବେ ରଖିପାରିବେ। କାରଣ ବିଭିନ୍ନ ସମୟରେ ମହିଳାମାନେ ନିଜ ଶ୍ୱଶୁର ଘର ଲୋକଙ୍କ ଠାରୁ ନିର୍ଯାତିତ ହେଉଛନ୍ତି କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ମହିଳା ସହ ରହୁଛନ୍ତି। ଏହି କ୍ଷେତ୍ରରେ ପତ୍ନୀଙ୍କ ପେନସନ ପାଇବା ପାଇଁ ସେମାନଙ୍କ କୌଣସି ଅଧିକାର ନାହିଁ। ଏହି ଆଇନ ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯଦି କୌଣସି କ୍ଷେତ୍ରରେ ଘରୋଇ ହିଂସା ଦେଖାଦିଏ କିମ୍ବା ମହିଳାଙ୍କୁ ନିର୍ଯାତନା ଦେବା ସହ ଛାଡ଼ପତ୍ର ମାମଲା ଚାଲିଥାଏ, ତେବେ ସେହି କ୍ଷେତ୍ରରେ ମହିଳା ଚାହିଁଲେ ନିଜ ପେନସନର ନୋମିନି ବଦଳାଇ ସ୍ୱାମୀ ପରିବର୍ତ୍ତେ ପିଲାଙ୍କୁ ରଖିପାରିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଖାଗଲାନି ରାସ୍ତା, ପିଟି ହୋଇଗଲେ ଟ୍ରକ୍ ବସ୍, ଭିଜିଗଲା ତିନି ଜୀବନ ଦୀପ। ଅକାଳରେ ନେଇଗଲା ତିନୋଟି ଜୀବନ। ରାସ୍ତା ସିନା ଫାଙ୍କା ଥିଲା, ହେଲେ ମୁହଁକୁ ମୁହଁ ଦିଶୁନଥିଲା। ସେଥିପାଇଁ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ସମୟ ସକାଳ 7ଟା। କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିନ୍ତ କୋଇଲିରେ ମୁହାଁମୁହିଁ ପିଟି ହୋଇଗଲା ମନୋରମା ନାମକ ଯାତ୍ରୀବାହୀ ବସ୍ ଓ ଟ୍ରକ୍। ଦୁର୍ଘଟଣା କେତେ ଭୟଙ୍କର ଥିଲା, ତାହା ଘଟଣାସ୍ଥଳ ଦେଖିଲେ ବଖାଣିବାକୁ ପଡ଼ିବ ନାହିଁ। ବସ୍ ଭିତରେ ଆହତ ଯାତ୍ରୀମାନେ ଚିତ୍କାର କରୁଥିଲେ। ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଶି ଉଦ୍ଧାରରେ ଲାଗି ଯାଇଥିଲେ। ଏ ଛାତିଥରା ଆକ୍ସିଡେଣ୍ଟରେ ଆଳି ଅଞ୍ଚଳ ଯୁବତୀ ଅନସୂୟା ବାରିକ, ରାଜକନିକା ଅଞ୍ଚଳର ଯୁବକ ନଳିନୀକାନ୍ତ ଗାହାଣଙ୍କ ସହ ରାଜସ୍ଥାନ ଜାଲୱାରା ଅଞ୍ଚଳର ଟ୍ରକ୍ ଡ୍ରାଇଭର ମୋହନଲାଲଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। 40ରୁ ଅଧିକ ବସ୍ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ 10 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସକାଳେ କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ମନୋରମା ବସ୍। କୁହୁଡ଼ି ଯୋଗୁଁ ସାମ୍ନା ପଟୁ ଆସୁଥିବା ଏକ ଖାଲି ଟ୍ରକକୁ ଠିକ ଭାବରେ ଡ୍ରାଇଭର ଦେଖି ପାରୁନଥିବାରୁ ଆଖି ପିଛୁଳାକେ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ମୃତକଙ୍କ ଗାଁରେ ଏବେ କାନ୍ଦ ବୋବାଳି ପଡ଼ିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରି ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଏଣିକି ଆଡମିସନ ବେଳେ ପିଲା ଦେବେ ନିଶାମୁକ୍ତି ଘୋଷଣାନାମା। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖା ବେଳେ ନିଶାମୁକ୍ତି ଘୋଷଣାନାମା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ କେନ୍ଦ୍ରର ଚିଠି ପରେ ଶିକ୍ଷା ବିଭାଗକୁ ସାମାଜିକ ସୁରକ୍ଷା ସଚିବ ଚିଠି ମିଳିଛି। ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରଖିବାକୁ କେନ୍ଦ୍ର ସରକାରଙ୍କ ଏପରି ପ୍ରୟାସ କରାଯାଇଛି। ନିଶାମୁକ୍ତ ଭାରତ ଅଭିଯାନ କ୍ୟାମ୍ପେନକୁ ଅଧିକ ସଫଳ କରିବାକୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଛାତ୍ରଛାତ୍ରୀଙ୍କୁ ନିଶା ଭୟ ଠାରୁ ଦୂରେଇ ରଖିବାକୁ ଏହି ନିଶା ମୁକ୍ତି ଘୋଷଣାନାମା ଦାଖଲ ଲାଗି ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚିଠି କରିଛି। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବଙ୍କ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଗଣଶିକ୍ଷା ବିଭାଗକୁ ଚିଠି ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ହାଇୱା ଚଢ଼ିଯିବାରୁ ଦୁଇ ସ୍କୁଟି ଆରୋହୀ ମୃତ, ଡ୍ରାଇଭର ଫେରାର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଟ୍ରାଫିକ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଚାପରେ ଦୁଇ ସ୍କୁଟି ଆରୋହୀ ମୃତ। ସହର ପଟୁ ସ୍କୁଟିରେ ଯାଉଥିବା ବେଳେ ସମ୍ବଲପୁର ମହାନଦୀ ସେତୁ ପଟୁ ଆସୁଥିବା ଏକ ହାଇୱା ଦୁଇ ସ୍କୁଟି ଆରୋହୀକୁ ଚାପି ଦେଇ ଫେରାର ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଚିହ୍ନଟ ହୋଇପାରିନାହିଁ। ତେବେ ଫେରାର ମାରିବା ବେଳେ ସ୍କୁଟିଟି ହାଇୱାରେ ଲାଗିଯାଇଥିଲା। ଫଳରେ 1 କିଲୋମିଟର ଗଲା ପରେ ରାସ୍ତାରେ ଜଳିଗଲା ହାଇୱା। ଜିଲ୍ଲାପାଳ ଅଫିସ ଆଗରେ ହାଇୱାରେ ନିଆଁ ଲାଗିଯାଇଛି। ରାସ୍ତା ଉପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିବା ଜଣାପଡ଼ିଛି। ସେପଟରେ ବ୍ଲକ ଛକରେ ଚାପା ଉତ୍ତେଜନା ଥିବାରୁ ଘଟଣାସ୍ଥଳରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପୋଲିସ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ହେଲେ ଲୋକ ଉତ୍ତେଜିତ ହୋଇ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କାକଟପୁର ରାସ୍ତା କଡ଼ରୁ ହାତ ଗୋଡ଼ ବନ୍ଧା ଥିବା ବ୍ୟକ୍ତି ଉଦ୍ଧାର। କାକଟପୁର ରାସ୍ତାର ବଢ଼େଇ ଛକ ନିକଟରେ ଜଣେ ବ୍ୟକ୍ତିଙ୍କ ହାତ ଗୋଡ଼ ବାନ୍ଧି ଫିଙ୍ଗି ଦିଆଯାଇଥିବା ଦେଖାଯାଇଛି। ବ୍ୟକ୍ତି ଜଣକ ହେଲେ କୁନାଲ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କେହି ଦୁର୍ବୃତ୍ତ ତାଙ୍କ ହାତ ଗୋଡ଼ ବାନ୍ଧି ରାସ୍ତା କଡ଼ରେ ଅନ୍ଧାର ସ୍ଥାନରେ ପକାଇ ଚାଲିଯାଇଛି। ସ୍ଥାନୀୟ ଲୋକେ ଦେଖି ଖବର ଦେବାରୁ ଚପହାର ଫାୟାର ଷ୍ଟେସନ କର୍ମଚାରୀ ତାଙ୍କୁ ଉଦ୍ଧାର କରି କୋଣାର୍କ ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ବାରମ୍ବାର ଖବର ଦେବା ପରେ ବି ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। 24 ନିର୍ବାଚନ ଲଢ଼ିବେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ଲୋକଙ୍କ ଇଚ୍ଛାକୁ ସେ ସମ୍ମାନ ଦେବା ସହିତ ଓକିଲାତି ଛାଡ଼ି ଏବେ ରାଜନୀତିରେ ମନୋନିବେଶ କରୁଛନ୍ତି ଅର୍ଚ୍ଚନା। ଏମିତିକି ଓଡ଼ିଶାବାସୀ ଯେଉଁ ସ୍ଥାନରୁ କହିବେ, ସେହି ସ୍ଥାନରୁ ସେ ନିର୍ବାଚନ ଲଢ଼ିବେ ବୋଲି ଅର୍ଚ୍ଚନା କହିବା ପରେ ଏବେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କାରଣ ବିଜେଡି ନେତାଙ୍କ ସହ ତାଙ୍କର ଭାବ କେତେ ସମସ୍ତେ ଜାଣନ୍ତି। ସେଇଥିଲାଗି ତ ଏତେ ଅନେକ ନେତାଙ୍କ ଧକ୍ ଧକ୍ ହେଲାଣି ଛାତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଥମିବାର ନାଁ ନେଉନାହିଁ ଚର୍ଚ୍ଚା। ଦେହ ବ୍ୟବସାୟ, ବେଆଇନ ଟଙ୍କା ରୋଜଗାର ଆଦି ମାମଲା ଦାୟର ହେବା ପରେ ତାଙ୍କୁ ଗିରଫ କରି ଜେଲ ପଠାଇଥିଲା କମିଶନରେଟ ପୋଲିସ। ଏମିତିକି ତାଙ୍କ ନାଁରେ ସଙ୍ଗୀନ ଓ ସାଂଘାତିକ ଦଫା ଲାଗିଥିଲା। ହେଲେ ଗତ ଡିସେମ୍ବର 4ରେ ତାଙ୍କୁ ବେଲ୍ ଦେଇଥିଲେ କୋର୍ଟ। ସକାଳୁ ସକାଳୁ ଝାରପଡ଼ା ଜେଲରୁ ବାହାରିବା ପରେ ଗଣମାଧ୍ୟମକୁ କହିଥିଲେ, "ଅପେକ୍ଷା କର, ସବୁ କହିବି।" ହେଲେ ନୂଆ ବର୍ଷ ଅବସରରେ ରାମ ମନ୍ଦିର ସାମ୍ନାରେ ଯେଉଁ ପ୍ରତିକ୍ରିୟା ଦେଲେ, ତାହାକୁ ନେଇ ଚର୍ଚ୍ଚା ଜୋର। ରାଜଧାନୀର ଛାତି ଉପରେ ସେ ଯେମିତି ବେଆଇନ କାମ କରି ଟଙ୍କା ରୋଜଗାର କରିଥିଲେ, ସେଇଥିପାଇଁ ବିଜେଡି ନେତା ହିଁ ଦାୟୀ ବୋଲି ବିରୋଧୀ ଅଭିଯୋଗ କରିଥିଲେ। ଏମିତିକି ଅର୍ଚ୍ଚନା ସତ କହିଦେଲେ ବିଜେଡି ସରକାର ଭାଙ୍ଗିବ ବୋଲି କହିବାକୁ ପଛାଇ ନଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ହେଲେ ଆଜି ସେମିତି ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଲେ। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ବିଜେଡି ନେତାଙ୍କ ସହ ତାଙ୍କ ସମ୍ପର୍କ ଭଲ ଅଛି। ହେଲେ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବେ, ସେ ନେଇ କିନ୍ତୁ ସ୍ପଷ୍ଟ ହୋଇନି। ତେବେ ଦେଖିବାକୁ ବାକି ରହିଲା କେଉଁ ସିଟ୍ରୁ ସେ ଲଢ଼ିବେ ନିର୍ବାଚନ। ଦେଖିବା ପରବର୍ତ୍ତୀ ଖବର ଉପରେ। କାହିଁକି ଟ୍ରକ୍ ଡ୍ରାଇଭର ଆନ୍ଦୋଳନରେ ବସିଛନ୍ତି? କଣ ରହିଛି ଦାବି? କିଛି ଦିନ ହେବ ଟ୍ରକ୍ ଡ୍ରାଇଭର ଆନ୍ଦୋଳନରେ ବସିଛନ୍ତି। ଅନେକ ଟ୍ରକ୍ ଯା ଆସ କରୁଥିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ମଧ୍ୟ ଶେଷ ହୋଇଯିବାରୁ ଅନେକ ସମସ୍ୟା ଉପୁଜୁଛି। ତେବେ ସମସ୍ୟା କଣ ରହିଛି? ତେବେ ପ୍ରସଙ୍ଗ ହେଉଛି କେନ୍ଦ୍ର ସରକାର ନିକଟରେ ପାରିତ କରିଥିବା ଏକ ବିଲ୍। ଭାରତ ନ୍ୟାୟ ସଂହିତାର ନୂଆ ନିୟମ ଅନୁଯାୟୀ ହିଟ୍ ଆଣ୍ଡ ରନ୍ ମାମଲାରେ ଯଦି ଟ୍ରକ୍ ଡ୍ରାଇଭର କିମ୍ବା ବଡ଼ ଗାଡ଼ି ଡ୍ରାଇଭର ଦୁର୍ଘଟଣା ବାବଦରେ ପୋଲିସକୁ ନିଜ ଆଡ଼ୁ ସୂଚନା ନ ଦେବେ, ତାହେଲେ ଅଧିକ ଜରିମାନା ସହିତ ଜେଲ ଦଣ୍ଡାଦେଶ ରହିଛି, ଯାହାକି ବିରୋଧ କରିଛନ୍ତି ଟ୍ରକ୍ ଡ୍ରାଇଭର ସଂଘ। ସେମାନଙ୍କ କହିବା କଥା ହେଲା, ଅନେକାଂଶରେ ସେମାନଙ୍କର ଭୁଲ ନଥାଏ। ସେହିପରି ଯଦି ସେମାନେ ଦୁର୍ଘଟଣା ସ୍ଥଳରୁ ନ ପଳାଇବେ, ତାହେଲେ ସେମାନଙ୍କର ଭିଡ଼ ହିଂସାରେ ଶିକାର ହେବାର ସମ୍ଭାବନା ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଏବଂ ହାଇଦ୍ରାବାଦରେ କିଛି ପେଟ୍ରୋଲ ପମ୍ପରେ ଆନ୍ଦୋଳନ ମଙ୍ଗଳବାର ଦ୍ୱିତୀୟ ଦିନରେ ପହଞ୍ଚିଛି। ଏବେ ସବୁ ସ୍ଥାନ ଗୁଡ଼ିକରେ ପ୍ରାୟ 2000 ପେଟ୍ରୋଲ ପମ୍ପରେ ଇନ୍ଧନ ମହଜୁଦ ନାହିଁ।